ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଆଉ ମୋର୍ ଭିଭୋସ୍ ସବସ୍କ୍ରାଇବର ସମସ୍ତଙ୍କେ ବାହୁଡ଼ା ଯାତ୍ରାର ଶୁଭକାମନା। ଆଉ ଆମର୍ ଗାଁରେ ବାହୁଡ଼ା ଯାତ୍ରା ବି ହେସି ଫ୍ରେଣ୍ଡସ୍, ବହୁତ ବଢ଼ିଆ କରି ହେସି, ଧୁମଧାମରେ ମନାସନ୍। ଆମର୍ ବେହେରା ଗାଁତି ବାହୁଡ଼ା ରଥଯାତ୍ରା ଦିନ ବି ବହୁତ ଲୋକ୍ ହେସନ୍ ଆଉ ଆଖର୍ ପାଖର୍ ଗାଁର ଲୋକମାନେ ଦେଖି ଆସନ୍, ସେଥିର୍ଲାଗି ବହୁତ ଲୋକ୍ ହେସନ୍। ଆମେ ବି ପହଞ୍ଚି ଗନୁ ଆମର୍ ଗାଁର ପଞ୍ଚାୟତ। ଆଉ ଆମର୍ ଗାଁରେ ମାଉସୀ ମନ୍ଦିର୍ ନେଇନା ଯେ ଭଗବାନକେ ଆଣିକରି ପଞ୍ଚାୟତ ନେ ରଖିଛନ୍। ଆଉ ଇନୁ ବାହୁଡ଼ା ଦିନ ରଥରେ ଲଦି କରି ମନ୍ଦିର୍କେ ନେସନ୍ ଆଉ ସାଇଡ଼୍ ନେ କୀର୍ତ୍ତନ କରୁଛନ୍। ଆଉ ବେଶୀ ଲୋକ୍ ଭିଡ଼ ନେଇନା, ଆସୁଛନ୍, ଦର୍ଶନ କରି କରି ଯାଉଛନ୍, ସେଥିର୍ଲାଗି ଲୋକ୍ ବି ଭିଡ଼ ନେଇନା। ଆଉ ଇ ହଲ୍ ଖାଲି ଥିଲା କି ଖାଲି କଲେ ସେଟା ତ ମୁଇଁ ନେଇ କହିପାରେ, ବାକି ଖାଲି ଅଛି, ସେଥିର୍ଲାଗି ଭଗବାନ ମାନକେ ଇନେ ଥାପନା କରିଛନ୍। ଆଉ 8 ଦିନ ଇନେ ପୂଜା ପାଠ କଲେ, ଭୋଗ ଚଢ଼ାଲେ, ସମସ୍ତେ ଇନେ ଦର୍ଶନ କରି ଆସନ୍। ଆଉ ଆଜି ତାଙ୍କର୍ ମନ୍ଦିର୍କେ ଯିବେ ଭଗବାନ। ଭଗବାନର ଦର୍ଶନ କଲି ଆଉ ବାହାରେ ଆସିକରି ମୁଇଁ ଠିଆ ହେଇଥିଲି। ଆଉ ଆଜ୍ଞା ଆସିଲେ। ଆଉ ଆଜ୍ଞା ନିକେ ଆମ ଘର୍ ଖୁବ୍ ଯାଏସନ୍, ମଝି ମଝିରେ ଏନ୍ତା ଯାଉଥିସନ୍ ନା, ମୋର୍ ଶ୍ୱଶୁର ସାଙ୍ଗେ ଭେଟ୍ ହେସନ୍। ଆଉ ଆମ ଘର୍ ଗଲେ ଘଣ୍ଟେ 2 ଘଣ୍ଟା ନି ବସଲେ ନେଇ ଆସନ୍। ବହୁତ ବଢ଼ିଆ ଲୋକେ ତ ନିଜର୍ ଝିଅ ପରା ମାନ୍ୟତା ଦେସତ୍ ମତେ। ତ ଦେଖଲାକେ ମୋର୍ ସାଙ୍ଗେନେ କଥା ହଉଛନ୍, ଜଣେ ଲୋକ୍ ଆଇଛନ୍ ଆକେ ମା ମନ୍ଦିର୍ ବେଲାକେ, ନାଇଁ ଆମେ ଦୁଇ ଦେହେରେନ୍ ଯେଠେନ୍ ଆସିଛୁଁ ବୋଇଲି ଆର୍ କହିଦଉଛେଁ। ତ ମୋର୍ ଦେହେରେନ୍ ଭିଡ଼ିଓ ବନଉଥିଲା, ତ ଆଜ୍ଞା ନି ଜାଣିପାରିଲେ ଆଉ ମୋର୍ ସାଙ୍ଗେ କଥା ହଉଥିଲେ, ସିଆଡ଼େ ଦେଖି ବି ନେଇଥିବେ, ସେଥିର୍ଲାଗି ମତେ ପଚରଉଥିଲେ।
ମହାପ୍ରଭୁ ରଥେ ବସଲେ ନା, ଏବେ ରଥ ଟଣା ହେବା ଆଉ ସମସ୍ତେ ଭକ୍ତମାନେ ଦେଖୁଛନ୍, ଦର୍ଶନ କରୁଛନ୍। ଜଗତର ନାଥ ଜଗନ୍ନାଥ ମହାପ୍ରଭୁକେ ରଥେ ବସେଇ ସାରିଲା ପରେ ନେ ଆମେ ରଥେ ବସାବା ପତେ ଦେଖନୁ ତା ଫ୍ରେଣ୍ଡସ୍। ତାପରେ ନେ ଆମେ ଯାଉଛୁଁ ଏବେ ମନ୍ଦିର ପାଖେ ଠିଆ ହେଇକରି ରଥ ଟାଣବାଟା ଦେଖମୁ। ଆଉ ବହୁତ ଲୋକ ଆଇଛନ୍, ବହୁତ ବଢ଼ିଆ ଲାଗୁଛେ।
ରଥନୁ ଓହ୍ଲେଇ କରି ମହାପ୍ରଭୁକେ ମନ୍ଦିର ଭିତରକେ ନଉଛନ୍ ଫ୍ରେଣ୍ଡସ୍। ତାପରେ ଆମେ ନିକେ ମେଘୁଆ ପାଗ କଲାକେ ପଳେଇ ଆସୁଛୁ ନା, ବର୍ଷା ହେଇଯିବା ଏନୁ ଆଉ।